ତାତିରୁ ମିଳୁନି ତ୍ରାହି। ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। 41.8 ଡିଗ୍ରୀ ପାରଦ ସହିତ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। 5 ଦିନ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। 24 ଘଣ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ। ମୋକିମଙ୍କ ସଜା ଉପରେ ଲାଗିଲା ରୋକ। ଓଆରଏଚ୍ଡିସି ମାମଲାରେ ଦୋଷୀ ସାବ୍ୟସ୍ତ ଉପରେ ମିଳିଲା ନାହିଁ ରହିତାଦେଶ। ବରିଷ୍ଠ ଆଇନଜୀବୀଙ୍କ ମତ, ଦଣ୍ଡାଦେଶ ଉପରେ ରହିତାଦେଶ ନଥିବାରୁ ନୋମିନେସନ କରିବାକୁ ଅଯୋଗ୍ୟ। ମୋକିମ କହିଲେ, ଆଇନ ବିଶାରଦଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ। ଦିନକ ପରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିବ ନୋମିନେସନ। ନୂଆପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ପିସିସି ସଭାପତି ଶରତ ପଟ୍ଟନାୟକ। ହାଇଭୋଲ୍ଟେଜ୍ କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ଭୁବନେଶ୍ୱର କମିଶନରେଟ୍ ପୋଲିସ କବ୍ଜାରେ ନକଲି ପୋଲିସ ଗ୍ୟାଙ୍ଗ। ମଧ୍ୟପ୍ରଦେଶର 7 ଜଣିଆ ନକଲି ପୋଲିସ ଗ୍ୟାଙ୍ଗ ଗିରଫ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୋଲିସ। 3 ମାସ ହେଲା ରାଜଧାନୀରେ ଚଳାଇଥିଲେ ଲୁଟପାଟ।